ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ଆପଣମାନେ ଯାହା ଦେଖିପାରୁଥିବେ ଯେ କୁହ୍ନେଇପଡ଼ାରେ ତାର ପ୍ରିମିୟମ ଲିଗ୍ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଖେଳ ଚାଲିଛି ବା ଯୁବକମାନଙ୍କର ଖୁବ୍ ସୁନ୍ଦର ଖେଳ ପରିବେଷଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅତିଥି ଯିଏ ଅଛନ୍ତି, ଆଜି ଆସିକି ଯାତ୍ରା ଜଗତର ସବୁଠାରୁ ଅଗ୍ରଣୀରେ ଯିଏ ରହିଛନ୍ତି ଗୌର ଦାସ ଆସିକି ପହଞ୍ଚିଛନ୍ତି। ତାଙ୍କ ସହିତ ଅଛନ୍ତି କବୀନ୍ଦ୍ର ସିଂ ମହୋଦୟ ଏବଂ ପୂର୍ବତନ ଯିଏ ଅଛନ୍ତି ସରପଞ୍ଚ ସୁକାନ୍ତ ଭାଇ ଅଛନ୍ତି। ସିଧାସଳଖ ଆମେ ଯିବା, ଗୌର ଭାଇଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଗ୍ରାମ ସ୍ତରରେ ଯେତେବେଳେ ଏଇଭଳି ଖେଳ ଆପଣ ଦେଖନ୍ତି, କ'ଣ ଅନୁଭବ କରନ୍ତି ଗୌର ଭାଇ?
ଖେଳ ତ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ, ସମସ୍ତଙ୍କ ପାଇଁ ଏଇଟା ହିତକର ଏବଂ ସାରା ପୃଥିବୀରେ କ୍ରିକେଟ ବହୁତ ଚର୍ଚ୍ଚାରେ ଅଛି। ତେଣୁ ପିଲାମାନେ ନିଶ୍ଚିତ ଭାବରେ ପ୍ରେରଣା ପାଇବା ଉଚିତ। ଗାଁ ଗହଳିରେ ଖେଳିଲେ ସିନା ଯାଇକି ଜିଲ୍ଲା ଲେବୁଲରେ ଖେଳିବେ, ଜିଲ୍ଲା ଲେବୁଲରେ ଖେଳୁ ଖେଳୁ ରାଜ୍ୟ ଲେବୁଲରେ ଖେଳିବେ, ତାପରେ ଦେଶ ଲେବୁଲରେ ଖେଳିବେ, ତାପରେ ଇଣ୍ଟରନ୍ୟାସନାଲ୍ ଖେଳିବେ। ତେଣୁ ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଏଇ ପିଲାମାନଙ୍କୁ ଆହୁରି ଉତ୍ସାହ ଦିଅନ୍ତୁ, ତାଙ୍କ ଭିତରେ ବଳ ଭରି ଦିଅନ୍ତୁ, ସେମାନେ ଭଲ ଖେଳି ଆମ ଓଡ଼ିଶାର ନାଁ ସାରା ବିଶ୍ୱରେ ପ୍ରଚାର କରନ୍ତୁ। ଆଉ ମୁଁ ଖାଲି ଯାତ୍ରା ନୁହେଁ, ଏବେ ଗୋଟେ ଧାରାବାହିକ ଜି ସାର୍ଥକ ଦିବ୍ୟ ଦୃଷ୍ଟିରେ ଅଭିନୟ କରୁଛି। ତେଣୁ ମୋତେ ଯେମିତି ଦେଖିବା ପାଇଁ ସମସ୍ତେ ଖୁସି ପାଉଛନ୍ତି, ସେମିତି ଏ ପିଲାମାନଙ୍କର ଖେଳ ଦେଖି ସମସ୍ତେ ଖୁସି ପାଆନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ସିଧାସଳଖ ଭାବେ ଯିବା, କବୀନ୍ଦ୍ର ସିଂ ମହୋଦୟ ଅଛନ୍ତି। କେମିତି ଦେଖୁଛନ୍ତି ଆଜି କୁହ୍ନେଇପଡ଼ା ପ୍ରିମିୟମ ଲିଗ୍ରେ ଆପଣ ମଧ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ଗୌର ଦାସ ଆସିକି ପହଞ୍ଚିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ଆଜି ବଡ଼ ପବିତ୍ର ଦିବସ ସାରା ଭାରତବର୍ଷ ପାଇଁ। 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ ସ୍ୱର୍ଣ୍ଣଦେବୀ କ୍ଲବ ଆନୁକୂଲ୍ୟରେ ବା ଆୟୋଜକ ମଣ୍ଡଳୀ ଯାହା କରିଛନ୍ତି, ଏଇଟା ଷଷ୍ଠ ବାର୍ଷିକ କ୍ରୀଡ଼ା ମହୋତ୍ସବ। ତାଙ୍କର ମୁଖ୍ୟ ପୁରୋଧା ଆଜିକାର ଯିଏ ଥିଲେ ପୂର୍ବତନ ସରପଞ୍ଚ ସୁକାନ୍ତ ବେହେରା ଏବଂ କ୍ଲବର ସମସ୍ତ ସଭ୍ୟ ବୃନ୍ଦ, ମୋର ଅତିଥି ଆଜିକାର ନିମନ୍ତ୍ରିତ ଅତିଥି, ଇଏ ତ ଆମର ଜନ୍ମ ମାଟି, ଆମେ ଅତିଥି ଆମେ ତ ବୁଲେଇବୁନି, ଯିଏ ଓଡ଼ିଶା ଯାତ୍ରା ଜଗତର ଓଡ଼ିଆ ସୁପରଷ୍ଟାର, ଚରିତ୍ର ଅଭିନେତା ଟୁ ଅଭିନେତା, ଆମ ଭାଷା ନାହିଁ କହିବାକୁ। ତାଙ୍କର ଯେଉଁ ଜି ସାର୍ଥକରେ ମୁଁ ଯେତେବେଳେ ଫୋନ୍ କଲି, ସେ ସେଠି ସୁଟିଂରେ ଥିଲେ। ମୁଁ କହିଲି, ଆପଣ ସାରନ୍ତୁ, ଆମେ ଏକାଠି ଯିବା। ତାପରେ ସେକେଣ୍ଡ ଫୋନ୍ କଲି, ସେ କହିଲେ, ଆଜ୍ଞା ମୋର ସରୁନାହିଁ, କେତେବେଳେ ହେବ, ଆପଣ ଯାଆନ୍ତୁ। ଯାହା ହଉ, ପ୍ରଭୁ ଜଗନ୍ନାଥ ଯେ ଏତେ ବାଟକୁ ନେଇ ଆସିକି ଏଇ କୁହ୍ନେଇପଡ଼ା ଗାଁ ମାଟିରେ ଆଣିକିନା ଗୌର ଦାସକୁ ଛିଡ଼ା କରିଛନ୍ତି, ତାଙ୍କର ମଧ୍ୟ କଳାକାର ଜୀବନରେ ଉନ୍ନତି ହେଉ। ଏବଂ ଆମ ସମସ୍ତେ ତ ସେଇ ଦିଗଦର୍ଶକ ଦେଇକି ଯାଇଛେ। ପାଠଶାଠ ପଢ଼ିଲା ବେଳେ ଆମେ ବି କିଛି ଦିନ ସେଇ ବାଳକ ଅବସ୍ଥାରୁ କ୍ରିକେଟ ବି ଖେଳିଛେ। ଆର୍ ଦୁଇ ତିନିଟା ଦିଗ ଭଲ। ଗୋଟାଏ ଦିଗ ହେଲା, ସବୁଠୁ ଭଲ ଦିଗ ହେଲା ସମ୍ପର୍କ ସ୍ଥାପନ କରିବା। ଏଇ ଯେଉଁ ଛୁଆମାନେ ଆଜି ଅଛନ୍ତି, ଆମର ଯେତିକି ଆଜି ସାଙ୍ଗସାଥି ନାହାନ୍ତି, ଯେ କ୍ରିକେଟ ଏତେ ବଡ଼ ମାନିଆ ହେଇଯାଇଛି, ଯାହାକି ଯଦି କିଏ କାହାକୁ ପଚାରିବ, ଆରେ ଭାରତ ପ୍ରଧାନମନ୍ତ୍ରୀ କିଏ କହିପାରିବେନି, ଭାରତର ଭଲ କିଏ ଖେଳୁଛି ସେ କହିଦେବେ। ଇଏ ହେଉଛି ଆଜିକାର ସ୍ଥିତି, ଆଜି ଭାରତବର୍ଷ ନୁହଁ, ସାରା ବିଶ୍ୱର। ମୁଁ ତ ଏବେ ବେଲଗଛିଆ ଯାଇଥିଲି, ମଧୁବନ ବି ଯାଇଥିଲି। ଏଠି ମୋର ଗୋଟିଏ ଥିଲା, ମାନେ ଅନୁରୋଧ ଥିଲା, ଏ ଯେଉଁ ସମ୍ପର୍କ ଦୃଷ୍ଟିକୋଣରୁ ଏତେ ତାଙ୍କର ଚଲାପଥ ଆଗକୁ ଯିବ, ତାହା କହିବା ଅତୁଳନୀୟ ବି ହେଇଯାଉଛି। ଦ୍ୱିତୀୟ କଥା ହେଲା, ୟଙ୍ଗ ଜେନେରେସନଟା ବଡି ଫିଟନେସ୍ ରହିବ। ଆଜି ଆମେ ଯେଉଁ ଭାରତବର୍ଷ ହେଉ ବା ପୃଥିବୀ ପୃଷ୍ଠ ହେଉ, ଯେତେ ଜନସଂଖ୍ୟା ବିଶିଷ୍ଟରେ ଆମେ ଅଛେ, ପ୍ରତ୍ୟେକ ଦେହରେ କିଛି ନା କିଛି ରୋଗ ଭରିଯାଉଛି। ଯଦି ଏଇ ପ୍ରାକ୍ଟିସଟାକୁ ସେ ଦୀର୍ଘ କଣ୍ଟିନ୍ୟୁ 10-30 ବର୍ଷ ଧରି କରିଦେବେ, ତାହେଲେ ନିଶ୍ଚିନ୍ତ ରୋଗରୁ ବି ଉପଶମ ହେବେ। ଶେଷରେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାଶକ୍ତିର ଓଡ଼ିଶା ମାଟି ପ୍ରତିଭା ରହିଛି। ଏଇ ଯେଉଁ ଗ୍ରାମାଞ୍ଚଳରୁ, ଏଇ ମାଟିରୁ ଯିଏ ଜନ୍ମ ହେଇକିନା ଯଦି ଭାରତବର୍ଷ ଯାଇ ଇଣ୍ଟରନ୍ୟାସନାଲ୍ ଖେଳେ, ତାହେଲେ ଆମେ ତାଙ୍କ କତିରେ ଚିରସ୍ମରଣୀୟ ଏବଂ ଅଭିନନ୍ଦନ।
ଯିବା, ସିଧାସଳଖ ଭାବେ ଆଲୋଚନା କରିବା। କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ଯିଏ ଅଛନ୍ତି ସରପଞ୍ଚ ସୁକାନ୍ତ ବେହେରା ଭାଇ ଅଛନ୍ତି। ଆପଣଙ୍କର ପ୍ରେରଣାରେ ଖେଳ ଆୟୋଜିତ ହୋଇଛି, ଯାହା ଆମକୁ ଅତି ମୁଖ୍ୟ ଅତିଥି ଦ୍ୱୟ କହୁଥିଲେ। କେମିତି ଦେଖୁଛନ୍ତି ସୁକାନ୍ତ ଭାଇ, ଗ୍ରାମ ସ୍ତରରେ ଯେତେବେଳେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଆପଣ ମଧ୍ୟ ଏଇ ତଳ ସ୍ତରରେ ପିଲାମାନଙ୍କ ସହିତ ଅଛନ୍ତି, ଖେଳ ଜାରି ରହିଛି ଏବଂ ତାଙ୍କୁ ଆପଣ ଏନକରେଜ କରୁଛନ୍ତି, ମୁଖ୍ୟ ଅତିଥି ଦ୍ୱୟ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ସର୍ବପ୍ରଥମେ ମା ସ୍ୱର୍ଣ୍ଣଦେବୀ ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଷଷ୍ଠ ବାର୍ଷିକ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ପ୍ରିମିୟମ୍ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ଯୁବ ଖେଳାଳି ତଥା ଆମ ଗହଣରେ ଉପସ୍ଥିତ ଥିବା ଆମର ବରେଣ୍ୟ ଆମ ଆଜିର ମୁଖ୍ୟ ଆକର୍ଷଣ ଯାତ୍ରା ଜଗତର ସୁନାମଧନ୍ୟ ନାୟକ ଶ୍ରୀଯୁକ୍ତ ଗୌରହରି ଦାସ ମହୋଦୟଙ୍କୁ ଆମ ସ୍ୱର୍ଣ୍ଣଦେବୀ ଯୁବ ପରିଷଦ ତରଫରୁ, ଆସୋସିଏସନ ତରଫରୁ ସର୍ବପ୍ରଥମ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା କରୁଛି। ତତ୍ସହିତ ଆମର ଅନ୍ୟତମ ଅତିଥି, ଯୁବ ନେତୃତ୍ୱ, ଏ ଅଞ୍ଚଳର ସୁଖ ଦୁଃଖରେ ଭାଗି ହେଉଥିବା ଶ୍ରୀଯୁକ୍ତ କବୀନ୍ଦ୍ର ସିଂ ମହୋଦୟଙ୍କୁ ମଧ୍ୟ ଏ ଅଞ୍ଚଳ ତରଫରୁ, ଆମ ସ୍ୱର୍ଣ୍ଣଦେବୀ ଯୁବ ପରିଷଦ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜ୍ଞାପନ କରୁଛି। ମୁଁ ବହୁତ ଖୁସି ଆଉ ଆମର ପିଲାମାନେ ବି ଆଜି ବହୁତ ଖୁସି ଯେ ଗୌରବ ଭାଇଙ୍କୁ ମୁଁ କାଲି କଣ୍ଟାକ୍ଟ କରିଥିଲି ବେଣୁବାବୁଙ୍କ ଠାରୁ ଫୋନ୍ ନମ୍ବର ଆଣିକି। ଆମେ ସାକ୍ଷାତ ହେଇନଥିଲୁ ଯଦିଓ ଭାଇ କହିଲେ, ଦେଖ ମୋର ସୁଟିଂ ଅଛି, ସୁଟିଂ ପରେ ମୁଁ ଯାଇପାରିବି। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଏଇ ଅଭିନୀତ ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଆହୁରି ଆଗକୁ ଯାଆନ୍ତୁ, ଲୋକଙ୍କ ପାଖରେ ଆହୁରି ଲୋକଙ୍କ ହୃଦୟକୁ ସେ ଆହୁରି ଜିଣନ୍ତୁ। ଆମର ପ୍ରେରଣା ଏବଂ ପିଲାମାନଙ୍କର ଏଇ ଯେଉଁ ଆମର କ୍ଲବର ବରିଷ୍ଠ ସଭ୍ୟ ସୁଧାକର ସାହୁ ଏବଂ କ୍ଷୀରଚନ୍ଦ୍ର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ତାଙ୍କରି ଉଦ୍ଦେଶ୍ୟରେ ଆଜିକି ଷଷ୍ଠ ବାର୍ଷିକରେ ପରିଣତ ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କ ସହଯୋଗରେ, ଏଇ ଭାଇମାନଙ୍କ ସହଯୋଗରେ, ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କ ସହଯୋଗରେ ଏ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେଉ, ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏତିକି କହି ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଷଷ୍ଠ କୁହ୍ନେଇପଡା ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଛି ବା ଖେଳ ଜାରି ରହିଛି। ଅତିଥିମାନେ ମଧ୍ୟ ଭୂୟସୀ ପ୍ରଶଂସା କରୁଛନ୍ତି ପିଲାମାନଙ୍କର ଖେଳକୁ ଏବଂ ପିଲାମାନେ ଏମିତି ଆଗକୁ ଯାଆନ୍ତୁ, ରାଜ୍ୟ ଦେଶ ସବୁଠି ତାଙ୍କର ବିଜୟର ବାନା ଉଡ଼ାନ୍ତୁ। ଏବଂ ଏତିକି ଯାହା ଆଲୋଚନା କରୁଥିଲେ, ଗୌରଦାସ କହୁଥିଲେ, କବୀନ୍ଦ୍ର ସିଂ ମହୋଦୟ କହୁଥିଲେ, ସୁକାନ୍ତ ଭାଇ କହୁଥିଲେ, ସବୁ ପଛରେ ଗୋଟିଏ ଜିନିଷ ରହିଛି, ଖେଳୁଆଡ଼ ମନୋଭାବ। ଯଦି ଖେଳୁଆଡ଼ ମନୋଭାବ ରଖିକି ଆମେ ଖେଳୁଛେ, ନିଶ୍ଚିତ ଭାବରେ ବିଜୟର ବାନା ଚାରିଆଡ଼େ ଉଡ଼ିବ। କୁହ୍ନେଇପଡ଼ାରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।